ମଥାରେ ସିନ୍ଦୁର ପିନ୍ଧି ଏ ଘରର ଏରୁଣ୍ଡି ବନ୍ଧି ଦେଇ ମୁଁ ଆଉ ଗୋଟେ ଘରକୁ ନୂଆ ସଂସାର କରିବା ପାଇଁ ଚାଲିଛି। ହେଲେ କାହିଁକି କେଜାଣି ଅଧା ଗଢ଼ା ସ୍ୱପ୍ନ ପାଇଁ ବିଜୟ ଭାଇଙ୍କ ଅଧୁରା ଚେହେରାଟା କାହିଁକି ମୋ ଆଖି ଆଗରେ ନାଚି ଉଠୁଛି? କାହିଁକି, କଣ ପାଇଁ? ବିଜୟ ଭାଇ, ତମେ ଆସିଛ? ତମେ ଏଠି କେମିତି? ଭାଇ, ଇଏ କଣ ଭାଇ? ତମ ଦେହ ହାତ ପୁରା ଏମିତି ଖଣ୍ଡିଆ ହେଇଯାଇଛି। କଣ ହେଇଛି ଭାଇ? ଏ ରକ୍ତ?
ହେଲେ ମହେଶତା, ତୁ ମୋ ପାଖକୁ ଆସେନା। ଯୋଉ ପବିତ୍ର ବଉଳ ପାଟ ପିନ୍ଧି ଆଉ ଟିକକ ଉପରେ ତୁ ବେଦିରେ ବସିବୁ, ମୋ ଭଳି ଗୋଟାଏ ଗୁଣ୍ଡା ବଦମାସର ରକ୍ତ ଲାଗିଲେ ସେ ପବିତ୍ର ବଉଳ ପାଟଟା ଅପବିତ୍ର ହେଇଯିବନି?
ତମେ କଣ ଏମିତି କହି ମତେ କନ୍ଦେଇବାକୁ ଆସିଛ?
ମୁଁ ଆଉ ପାରୁନି ଲୋ ଭଉଣୀ, ମୁଁ ଆଉ ପାରୁନି। ସତରେ ଭଉଣୀ, ତୁ ବହୁତ ବଡ଼ ଲୋକ ନା? କାଚ ଲଗା ପଥର ପାଚେରୀ କରିଛ, ଗେଟରେ ଦରୁଆନ ରଖିଛ। ସେ ଦରୁଆନଟାକୁ ମୁଁ କହିଲି, ହେଲେ ସେ ମତେ ଛାଡ଼ିଲାନି। ସେଥିପାଇଁ ଏ କାଚ ଲଗା ପଥର ପାଚେରୀ ଦେଇ ମୁଁ ଘର ଭିତରକୁ ପଶି ଆସିଲି।
ସେଥିପାଇଁ ତମେ ମତେ କ୍ଷମା କରିଦବ। ଗାଈ ମାଇଲେ ମଲି, ଗାଈକୁ ମାରିଲେ ବି ମଲି। ଭାଇ, ପରିସ୍ଥିତି ସିନା ଆମ ସମ୍ପର୍କକୁ ଭୁଲ କରିଦେଲା, ହେଲେ ମତେ ବିଶ୍ୱାସ କର ଭାଇ, ତମଠାରୁ ମୁଁ ଯୋଉ ସ୍ନେହ, ମମତା ଆଉ ଭଲ ପାଇବା ପାଇଛି, ତାକୁ ମୁଁ ମରିବା ପର୍ଯ୍ୟନ୍ତ କେବେ ବି ଭୁଲି ପାରିବିନି ଭାଇ, କେବେ ବି ଭୁଲି ପାରିବିନି। ତମେ ଆଜିଠାରୁ ମୋ ହୃଦୟ ଭିତରେ ରହିଗଲ ଭାଇ। ତମେ ଆଜି ଯାଏ ଆଉ ଆଜି ପରଠାରୁ ମୋ ହୃଦୟରେ ସେଇ ବଡ଼ ଭାଇ ଆସନରେ ହିଁ ରହିବ ଭାଇ।
ମହେଶତା, ମୁଁ ଆଉ ପାରୁନି ଲୋ ଭଉଣୀ। ଯେତେ ବୁଝେଇଦେବି ଏ ମନଟା ମୋର ଜମା ବୋଲ।
ଆଉ ଟିକେ ପରେ ବାହା ହେଇ ଏ ଘର ଛାଡ଼ି ଚାଲିଯିବ, ହେଲେ ଯିବା ପୂର୍ବରୁ ତମେ ଟିକେ ତମ ପାଦ ଧୂଳି ମତେ ଦବନି ଭାଇ?
କାହିଁଲୋ ଭଉଣୀ? ମୁଁ ନିହାତି ଗୋଟାଏ ଛୋଟ ଲୋକଟାଏ। ମୋ ଭଳି ଗୋଟାଏ ଛୋଟ ଲୋକର ପାଦ ଧୂଳି ଦେଇ ତୁ କଣ କରିବୁ? ମୁଁ ଗୋଟାଏ ଭଉଣୀର ପୁରା ଥିଲି ତ, ସେଥିପାଇଁ ଚାଲି ଆସିଲି। ଏ।
କେତେ କେତେ ଭିଆଇପି ଗେଷ୍ଟ ମାନେ ଆସିଛନ୍ତି। ବା ବାହାର ପାଗଳ ଏଠୁ। କୋଉଠିକାର ପାଗଳ?
ପାଗଳ। ହଁ, ସତରେ ସତରେ ମୁଁ ଆଜି ପାଗଳ ହେଇଯାଇଛି। 20 ବର୍ଷ ତଳେ ମୋ ବାପାକୁ ମାରିଦେଲା ବେଳେ ମୁଁ ପାଗଳ ହେଇଯାଇନଥିଲି। ମୁଁ ମୋ ଭାଇ ଭଉଣୀକୁ ମୋଠୁ ଛଡ଼େଇ ନେଲା ବେଳେ ମୁଁ ପାଗଳ ହେଇଯାଇନଥିଲି। ଆଉ ଆଜି ତୋତେ ସାମ୍ନାରେ ପାଇ ସତରେ ମୁଁ ପାଗଳ ହେଇଯାଇଛି, ପାଗଳ। ମୁଁ ତୋତେ ଛାଡ଼ିବିନି ହାରାମଜାଦା ହର ପଟ୍ଟନାୟକ, ମୁଁ ତୋତେ ହାର୍ଟ ଆଟାକ୍ କରିଦେବି।
ହର ହର ମହାଦେବ କି। ବିଜୟ ମହାନ୍ତି, ତୁ ଜୀବନ ସାରା ଖୋଜୁଥିବା ବାଘ ଛୁଆଟା ଯେତେବେଳେ ପିଞ୍ଜରା ଭିତରକୁ ଛାଏଁ ଛାଏଁ ପଶି ଆସିଛି, ସେଇ ପିଞ୍ଜରାର ତାରବାଡ଼ ଭିତରେ ମୁଁ ତୋତେ ହର ହର ମହାଦେବ କରିଦେବି। ହର ହର ମହାଦେବ। ଆବେ ଏ ରାଇ ମୀନ, ଆବେ ବିଜୟ ମହାନ୍ତିଟା ଧରା ଦେଇଛି ବେ। ଆଜି ବିଜୟ ମହାନ୍ତିଟା ଧରା ଦେଇଛି ମାନେ ତମେ ତାକୁ ହର ହର ମହାଦେବ କରିଦିଅ। ହର ହର ମହାଦେବ।
ନାଇଁ, ତମେ ମୋ ମୁଣ୍ଡ ଛୁଇଁ ଶପଥ କରିଛ, ସେ ଭୁଲ ତମେ କେବେ ବି କରିବନି।
ଆବେ ଏ ରାଇ ମୀନ, କାମଟା ଫଇସଲା କରିଦେଇଛ?
Yes, sir. What happened?
Sub inspector, police department ଆଜି ଯାହା କରିପାରିନଥିଲା, ମୁଁ ଆଜି ତାହା କରି ଦେଖେଇ ଦେଇଛି। ବିଜୟ ମହାନ୍ତିକି ଧରେଇ ଦେଇଛି ମୁଁ ଇନ୍ସପେକ୍ଟର। ବିଜୟ ମହାନ୍ତିକୁ ମୁଁ ଧରେଇ ଦେଇଛି। ବିଜୟ ମହାନ୍ତି ନାଁରେ ଲାଗିଥିବା ସେଇ 1 ଲକ୍ଷ ଟଙ୍କାର ବାଜିଟା ମତେ ଦେଇଦିଅ, ଦେଇଦିଅ ସବ୍ ଇନ୍ସପେକ୍ଟର, ଦେଇଦିଅ।
Oh my God! Constable, ପାଣି ଆଣ। ମୁଁ ବୁଝିପାରୁନି ଅଙ୍କଲ, ବିଜୟ ମହାନ୍ତି ଭଳି ଗୋଟାଏ ଗୁଣ୍ଡାର ଏଭଳି ଅବସ୍ଥା ହେଲା କେମିତି?
What? କଣ କହିବାକୁ ଚାହଁ ତମେ?
ମୁଁ ଏଥିରୁ ବୁଝିବି ଯେ ବିଜୟ ମହାନ୍ତିକୁ ମାରିବା ପାଇଁ ତମର ଏଇଟା ଗୋଟେ ପ୍ଲାନ୍। ବାଧ୍ୟ ହୋଇ ମତେ ଆପଣଙ୍କୁ ଆଟେମ୍ପ୍ଟ ଟୁ ମର୍ଡର କେସରେ ବୁକ୍ କରିବାକୁ ମୁଁ ବାଧ୍ୟ ହେବି।
What? Don't talk like that, Sub Inspector. ହର ପଟ୍ଟନାୟକର ଝିଅ ବାହାଘର ଆଉ ମୋର ଏକମାତ୍ର ମଙ୍ଗୁଳା କନ୍ୟାକୁ ଧରି ମୁଁ ଏ ନୀରବ ରହିଥାନ୍ତି ଆଉ ଏ ଗୁଣ୍ଡା ତାକୁ ମର୍ଡର କରିଥାନ୍ତା, ମୁଁ ଏମିତି ନୀରବରେ ଠିଆ ହେଇ ଦେଖିଥାନ୍ତି?
ସାର୍, ପାଣି। ଉଠ।
ଆଗ ଭଳି ମଣିଷ ବାରୁଟି। ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ପୋଲିସ ବାବୁ, ମୋର କିଛି ଦୋଷ ନାହିଁ।
କନଷ୍ଟେବଲ, ଆସାମୀକୁ ଆରେଷ୍ଟ କର।